ଓଭରବ୍ରିଜର ସଠିକ୍ ମରାମତିକୁ ପ୍ରଶାସନର ଗୁରୁତ୍ୱ। ଦୀର୍ଘଦିନର ଅପେକ୍ଷା ପରେ ପୋଲ ତଳ ଦୋକାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ବାଲେଶ୍ୱର ଓଭରବ୍ରିଜର ସଠିକ୍ ମରାମତି ପାଇଁ ଦୀର୍ଘଦିନର ଅପେକ୍ଷା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ପ୍ରଶାସନ ପକ୍ଷରୁ ପୋଲ ତଳ ଦୋକାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ସଦର ଅତିରିକ୍ତ ତହସିଲଦାର ସୁବ୍ରତ କୁମାର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୌରପାଳିକା ଓ ପୂର୍ତ୍ତ ବିଭାଗର ଅଧିକାରୀ ଏବଂ କର୍ମଚାରୀ ତଥା ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ପ୍ରାରମ୍ଭରୁ କିଛି ଦୋକାନୀ ଏହି ଉଚ୍ଛେଦକୁ ବିରୋଧ କରିଥିବା ଦେଖିବାକୁ ମିଳିଥିଲା। ସେମାନଙ୍କ ଅଭିଯୋଗ ହେଲା, ଓଭରବ୍ରିଜ ମରାମତି ପାଇଁ ଦୋକାନୀମାନେ ନିଜର ବ୍ୟବସାୟ ବନ୍ଦ ସହ ସମସ୍ତ ସାମଗ୍ରୀ ନେଇଯାଇଥିଲେ। ଏବେ ପ୍ରଶାସନ ପକ୍ଷରୁ ଆବଶ୍ୟକ ସ୍ଥାନ ପରିବର୍ତ୍ତେ ସମସ୍ତ ଦୋକାନର କାନ୍ଥ ଓ ସଟର ଆଦି ସମ୍ପୂର୍ଣ୍ଣ ନଷ୍ଟ କରିବାକୁ ନେଇ ସେମାନେ ପ୍ରତିବାଦ କରିଥିଲେ। ଦୋକାନ ଉଚ୍ଛେଦକୁ ନେଇ ଏବେ ମାମଲା ଉଚ୍ଚତମ ନ୍ୟାୟାଳୟରେ ବିଚାରାଧୀନ ଥିବାବେଳେ ଦୋକାନୀଙ୍କ ଥଇଥାନ ବାବଦରେ ପ୍ରଶାସନ କୌଣସି ନିଷ୍ପତ୍ତି ନେଇପାରିନାହିଁ। ମରାମତି ପରେ ଓଭରବ୍ରିଜ ତଳେ ଦୋକାନ ଖୋଲାଯିବ କି ନାହିଁ, ଏ ସମ୍ପର୍କରେ ଅଦ୍ୟାବଧି କିଛି ଜଣାପଡ଼ିନାହିଁ। ଏଭଳି ସ୍ଥିତିରେ ସମସ୍ତ ଦୋକାନକୁ ସମ୍ପୂର୍ଣ୍ଣ ନଷ୍ଟ କରିବାର ଉଦ୍ଦେଶ୍ୟ କ'ଣ ବୋଲି ଦୋକାନୀମାନେ ପ୍ରଶ୍ନ କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବଜ୍ଞା କରି ପ୍ରଶାସନ ପକ୍ଷରୁ ଏହିଭଳି ବେଆଇନ ଉଚ୍ଛେଦ କରାଯାଉଥିବା ବେଳେ ଆଗାମୀ ଦିନରେ ସେମାନେ ଅଦାଲତ ଅବମାନନା ମାମଲା ରୁଜୁ କରିବେ ବୋଲି ଦୋକାନୀମାନେ କହିଥିଲେ।
ବିରୋଧ କରୁନୁ, ଆମେ ଚାହୁଁଛୁ ବ୍ରିଜ କାମ ହଉ, ବ୍ରିଜ କାମ ପୂର୍ଣ୍ଣ ମାତ୍ରା ସମର୍ଥନ କରୁଛୁ ଆମେ। କିନ୍ତୁ ଆମେ ଯୋଉ ପିଲର ସାଇଡ୍ ଦୋକାନ ଗୁଡ଼ା ଭାଙ୍ଗି କାମ କରିବା ପାଇଁ ଠିକ ଥିଲା, କିନ୍ତୁ ଏମାନେ ପୁରା ଦୋକାନ ଟୋଟାଲ ଭାଙ୍ଗି ଭ୍ୟାନିଶ କରିଦଉଛନ୍ତି। ଗତ ସାଇଡ୍ 2 ବର୍ଷ ହବ ରେମୁଣା ସାଇଡ୍ ପୁରା ଭାଙ୍ଗି ରଖିଦେଇଛନ୍ତି, ସେ ଲୋକ ଖାଇତେ ପାଉନା, 2 ବର୍ଷ ହେଇଗଲାଣି। ତାପରେ ଏପଟେ ଯୋଉ କରୁଛନ୍ତି, ମୋଟିଭ ଅଛି ବସତେ ଦେବେନି, କୌଣସି ଥଇଥାନ କିଛି ବ୍ୟବସ୍ଥା କରାଯାଇନି। କେସ୍ ସବ୍ ଜୁଡିସ୍ ଚାଲିଛି ସୁପ୍ରିମକୋର୍ଟରେ, ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି। ଏଭିକ୍ସନ ଏଇଟା ଆପଣ କୋର୍ଟ ଅଫ୍ କଣ୍ଟେମ୍ପ୍ଟ କେସ୍ କରୁଛନ୍ତି ଏମାନେ, ତାଙ୍କ ପାଖରେ କୌଣସି ଅର୍ଡର ନାହିଁ। ସୁପ୍ରିମକୋର୍ଟରେ ଅର୍ଡର ଡେଟ୍ 16/12/2021 ଅଛି, ତା ଆଗରୁ ଏମାନେ ଜବରଦସ୍ତି ଗୋଟେ ଅର୍ଡର କରି ଭାଙ୍ଗୁଛନ୍ତି। ତାଙ୍କୁ ଦେଖିଲା ସେ କହୁଛନ୍ତି ଆପଣଙ୍କ ସେଠି ସିଲ୍ ନାହିଁ, ଯୋଉ ଅର୍ଡର କପି ଅଛି ତା ସିଲ୍ ନାହିଁ, ଏଥିରେ ଆମେ ସେଟା ମାନିବୁନି ଯେ ଅର୍ଡର ଏଟା ଆପଣ ପିଡିଏଫ ଫର୍ଜି ଅଛି। ଏଇଟା ଠିକ ଅଛି, କୋର୍ଟ ଅଫ କଣ୍ଟେମ୍ପ୍ଟ କେସ୍ କରିବୁ, ଆଙ୍କ ନାଁରେ କଣ କରିବୁ? ବିରୋଧ ଆମେ କରୁନୁ ସାର୍। ଆମର ଥିଲା ପିଲର ସାଇଡ୍ ଦୋକାନ, ଯେମିତିକି ଯେତିକି ପର୍ଯ୍ୟନ୍ତ ଅବିକା ଆପଣଙ୍କର ପିଲର 12 ପର୍ଯ୍ୟନ୍ତ କାମ କମ୍ପ୍ଲିଟ ହେଇକି ଯାଇଛି, ସେଥି ପର୍ଯ୍ୟନ୍ତ ଗୋଟେ ପିଲର ସାଇଡ୍ ଦୋକାନ ଭାଙ୍ଗିକି ପିଲର ତଳେ କାମ ହେବା କଥା, ତା ମଝିରେ ତିନିଟା ଦୋକାନ ସୁରକ୍ଷିତ ରହିଯିବ। କିନ୍ତୁ ଏମାନେ ଟୋଟାଲ ଭାଙ୍ଗି ଦଉଛନ୍ତି, କିଛି ରଖୁନାହାନ୍ତି। ଉଦ୍ଦେଶ୍ୟ ଲୋକଙ୍କୁ ହଇରାଣ କରିବା, ଆଉ କଣ କରିବେ? ଲୋକ ତ ଖାଇତେ ପାଉନାହାନ୍ତି। ପାଞ୍ଚ ଜଣ ଲୋକ ବ୍ରିଜ ତଳେ ଏମିତି ସୁସାଇଡ କରିକି ମରିଯାଇଛନ୍ତି, କାହାର ହାର୍ଟ ଚୋକ୍ କରିଯାଇଛି, କିଏ ଋଣ ଭାରରେ ମରିଯାଇଛି। ଅବିକା ଫେର ଆଗରେ ଆହୁରି ଏମିତି ହବ। ଏଟା ସାର୍ ବ୍ରିଟ୍ ଆମକୁ ଦେଇଥିଲା, କେହି ଜବରଦସ୍ତି କେହି ବସିନାହାନ୍ତି। ବ୍ରିଟ୍ ଆମ ପାଖରୁ ମାସକୁ ଭଡ଼ା ନଉଥିଲା, ଆମକୁ ଏଗ୍ରିମେଣ୍ଟ କରିକି ଦେଇଥିଲା। ଆମ ପାଖରେ ଲିଜ୍ ପଇସା, ଡିପୋଜିଟ୍ ମନି, ସିକ୍ୟୁରିଟି ମନି ଅଛି ବ୍ରିଟ୍ ପାଖରେ। ବ୍ରିଟ୍କୁ ସବୁ ଜଣା ହେଇଛି, କେସ୍ ପୁରା ସବଜୁଡିସ୍ ଚାଲିଛି ସୁପ୍ରିମକୋର୍ଟରେ।
ତେବେ ଦୋକାନୀଙ୍କ ବିରୋଧକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଅଧିକ ପୋଲିସ ମୁତୟନ ସହ ପୂର୍ବବତ୍ ଉଚ୍ଛେଦ କାର୍ଯ୍ୟ ଜାରି ରହିଥିବା ଲକ୍ଷ୍ୟ କରାଯାଇଥିଲା। ନଭେମ୍ବର 25 ତାରିଖ ସୁଦ୍ଧା ପୋଲ ତଳୁ ଦୋକାନ ଅପସାରଣ ସହ ମରାମତି କାର୍ଯ୍ୟ ଶେଷ ପାଇଁ ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବିଭାଗୀୟ ଅଧିକାରୀମାନେ ସୂଚନା ଦେଇଛନ୍ତି।
ନାଇଁ, ଏବେ ସୁଦ୍ଧା ଫାଇନାଲ ଅର୍ଡର କିଛି ଆସିନାହିଁ। ଏବେ ସୁଦ୍ଧା ଯାହା ବି ଅର୍ଡର ଅଛି, ଆମର ଏଭିକ୍ସନ ପାଇଁ, କମ୍ପ୍ଲିଟ୍ ଏଭିକ୍ସନ ପାଇଁ ଅର୍ଡର ଅଛି, ସେଇ ଅନୁସାରେ ଆମେ କାମ କରୁଛୁ। ବିରୋଧ କରୁଛନ୍ତି ଏଥିପାଇଁ କି ସେମାନେ ଏଠି ଯୋଉ ଭାବରେ ଆଗରୁ ରହୁଥିଲେ ସେଇଭଳି ଭାବରେ ତାଙ୍କର ବ୍ୟବସାୟ ଜାରି ରଖିବେ, ସେଥିପାଇଁ କେମିତି ଦୋକାନ ଗୁଡ଼ା ରହିବ, ସେଥିପାଇଁ ସେ ବିରୋଧ କରୁଛନ୍ତି ଯେ ନ ଭାଙ୍ଗିବା ପାଇଁ। ସେଇଟା ଆମର ବ୍ରିଜ କାମ ଅଛି, ବ୍ରିଜ କାମ କମ୍ପ୍ଲିଟ୍ ଯାହା ବି ଅଛି, ରିନୋଭେସନ କାମ ଅଛି, କମ୍ପ୍ଲିଟ୍ ହେବ, ସେଥିପାଇଁ PWD କାମ କରୁଛି, ୟା ପରେ ଏଇ କାମ ଜାରି ରହିବ।